ଆଗରୁ ଏମିତି କେବେ ମୁଁ ଫିଲ୍ କରିନଥିଲି। ଏବେ ଖାଲି ମାଇଣ୍ଡରେ ଗୋଟିଏ କଥା, ଯେମିତି ବି ହଉ ବାହାଘରଟା ଠିକ୍ ଟ୍ରାକ୍ରେ ଆଗକୁ ବଢ଼ିଯାଉ।
ତମେ ଜମା ବି ଚିନ୍ତା କରନି ରିଷି, ଆମେ ପରିସ୍ଥିତି ଦେଖିକି କଥା ହେବା।
ଆଣ୍ଟି ତ, ଆଣ୍ଟି, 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 ଆପଣ ଠିକ ଅଛନ୍ତି ତ?
ମାମା,
ଆଣ୍ଟି, ଆଣ୍ଟି, ଆପଣଙ୍କର କିଛି ହେଇନି ନା?
Thank ଗଡ୍, ମୁଁ ତ ଡରି ଯାଇଥିଲି।
ଆଣ୍ଟି, ଆପଣଙ୍କ ଗାଡ଼ିରେ ବସନ୍ତୁ, ଟିକେ ନିଜକୁ ସମ୍ଭାଳନ୍ତୁ।
ନା ନା, ମୁଁ ଠିକ ଅଛି।
ମାମା, ଦେଖିକି ରୋଡ କ୍ରସ୍ କରିବା ଉଚିତ। ଯଦି ଅର୍ଚ୍ଚନା ଠିକ୍ ସମୟରେ ତମକୁ ସେଭ୍ କରିନଥାନ୍ତେ, ତାହେଲେ କେଜାଣି ଆଜି କ'ଣ ହେଇଯାଇଥାନ୍ତା।
ସେମିତି କୁହନି ରିଷି, ଭଗବାନ ଭଲ ଲୋକଙ୍କ ପାଇଁ ବଞ୍ଚେଇବା ଲୋକକୁ ଆଗରୁ ପଠେଇଥାନ୍ତି।
Thank you Archana, ତମେ ଆଜି ମୋ ମାମାଙ୍କ ଜୀବନ ବଞ୍ଚେଇ ମୋତେ ତମ ପାଖରେ ଋଣୀ କରିଦେଇଛ।
ରିଷି, ଏମିତି କହିକି ମତେ ଲଜ୍ଜା ଦିଅନି। ଆଣ୍ଟି ମୋ ମାଙ୍କ ପରି, ତାଙ୍କୁ ବଞ୍ଚେଇବା ପାଇଁ ମତେ ଧନ୍ୟବାଦ ଦିଅନି। ଯଦି ଧନ୍ୟବାଦ ଦବାର ଅଛି ତାହେଲେ ଠାକୁରଙ୍କୁ ଦିଅ, ସିଏ ତାଙ୍କୁ ବଞ୍ଚେଇଛନ୍ତି।
ହଁ, ତୋ ରୂପରେ ଆସି ତୁ ତ ମୋ ପାଇଁ ଆଜି ଭଗବାନ ପାଲଟି ଗଲୁ। ୟା ବଦଳରେ ମୁଁ ଯଦି ତୋ ପାଇଁ କିଛି କରିପାରିବି ତାହେଲେ ମୋତେ ଖୁସି ଲାଗିବ।
ନା ଆଣ୍ଟି, ମୁଁ ଏତେ ସ୍ୱାର୍ଥପର ନୁହଁ ଯେ ସାହାଯ୍ୟ ବଦଳରେ ମୁଁ ଆପଣଙ୍କୁ କିଛି ମାଗିବି। କିନ୍ତୁ ଯଦି ଆପଣ ଖରାପ ଭାବିବେନି ତାହେଲେ ମୁଁ ଗୋଟେ କଥା କହିବି।
ହଁ ଅର୍ଚ୍ଚନା, ମନରେ କିଛି ନ ଭାବି କହ।
ଗୋଟେ କଥା ଅଛି ଆଣ୍ଟି, ଯୋଉଟା କେବଳ ଆପଣ ଚାହିଁଲେ ହିଁ ସମ୍ଭବ ହେଇପାରିବ। ଆପଣ ଯଦି ରିଷି ଆଉ ଉପାସନାଙ୍କ ବାହାଘର ବିଷୟରେ ଚିନ୍ତା କରିବେ ତାହେଲେ ସେ ଦି ଜଣଙ୍କ ପାଇଁ ଭଲ ହବ। ପ୍ଲିଜ୍ ଆଣ୍ଟି, ଆପଣ ଖରାପ ଭାବନ୍ତୁନି। ମୋର ଏମିତି ରାସ୍ତା ଉପରେ ବାହାଘର କଥା ଉଠେଇବାଟା ଉଚିତ ନଥିଲା, କିନ୍ତୁ ଆମ ପାଖରେ ଏଇ ଗୋଟିଏ ହିଁ ସୁଯୋଗ ଥିଲା।
ଆଉ ସେ ସୁଯୋଗର ତୁ ବହୁତ ଭଲ ଫାଇଦା ଉଠେଇଲୁ। ମୋ ଜୀବନ ବଞ୍ଚିବା ବଦଳରେ ତୁ ତୋ ଭଉଣୀକୁ ଆମ ଘରକୁ ପଠେଇ ଦେବାକୁ ଚାହୁଁଛୁ। କହୁଛୁ କ'ଣ ନା ସ୍ୱାର୍ଥପର ନୁହେଁ?
ନାଇଁ ଆଣ୍ଟି, ସେମିତି କୁହନ୍ତୁନି। ଅର୍ଚ୍ଚନାଙ୍କର କହିବାର ଅର୍ଥ ସେୟା ନଥିଲା, ସେ ନିଜ ପାଇଁ କିଛି ବି ମାଗୁନାହାନ୍ତି।
ତମେ ଚୁପ୍ ରୁହ। ତମେ ବି ତା ସ୍ୱାମୀ ହିସାବରେ କମ୍ ନୁହଁ ଯେ ତା ତାଳ ସାଙ୍ଗରେ ତାଳ ମିଶେଇ କଥା କହୁଛ।
ମାମା,
ଚୁପ୍। ଏମାନେ ସମସ୍ତେ ତୋ ମୁଣ୍ଡ ଖରାପ କରୁଛନ୍ତି, ତୁ ଏମାନଙ୍କ ଚକ୍କରରେ ପଡ଼ିଛୁ।